ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ କାମ ହେରିକା ବସିକି କରୁଥିଲି, ଆଉ ତା ଭିତରେ କହିବାକୁ ଗଲେ ଟିକେ ଆମର ଏଠି ମହଲ ପୁରା ମାନେ କହିବାକୁ ଗଲେ ପୁରା ଅଲଗା ଲେଭେଲକୁ ପଳେଇ ଆସିଲାଣି। ଅଲଗା ଲେଭେଲ ମାନେ ଆଉ ଟୋଟାଲି କାମ କରିବାକୁ ଇଚ୍ଛା ବି ହେଲାନି। ଘର ସେ ମାନେ ସେପଟ ପୁରା ଅନ୍ଧାର ହେଇକି ମୁଁ କହିଲି ବାପରେ ବାପ, ଇଏ ଠିକ୍ 3ଟା ବାଜିବ ମାନେ ପାଗ ଆମର ବଦଳିବା ଷ୍ଟାର୍ଟ ହେଇଯାଉଛି। କ'ଣ କହିବି, ସେ ପାଗ ଯେଉଁ ହୁଏ, ଆଜି ଯାହା ଟିକେ ବର୍ଷା କହିବାକୁ ଗଲେ ପୁରା ଜୋରରେ କାଚିଲାଣି। ଏ ବର୍ଷ ଲାଗୁଛି ମୌସୁମୀଟା ଜଲ୍ଦି ଆସିବ ଆଉ ଟିକେ ଲେଟ୍ରେ ଯିବ ଆଉ ସେଇପରିକା କିଛି। ଆଉ ତ ପାଗ ଆପଣମାନଙ୍କୁ ଦେଖାଉଛି, ଦେଖିଲେ ବିଶ୍ୱାସ କରିବେନି କି ଯାହା ହଉ ପୁନେରେ ବର୍ଷା ହେଉଛି ଏତେ ଜଲ୍ଦି, ସେ ପୁଣି ପ୍ରି ମନସୁନ୍। ଆପଣମାନଙ୍କ ଏରିଆରେ ବର୍ଷା ହେଉଛି କି ନାହିଁ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଆଉ ଯେତିକି ବର୍ଷା ହେଉଛି ସେତିକି ବି ଗରମ। ଚାଲନ୍ତୁ ଆପଣମାନଙ୍କୁ ପାଗଟା ବି ଦେଖାଉଛି। ଇଏ ହେଉଛି ପାଗ। ଆଗେ ଆପଣଙ୍କୁ ଟାଇମିଂଟା ଦେଖେଇ ଦେଉଛି। ଦେଖନ୍ତୁ, 3:30, 3ଟା ବେଳୁ ଠିକ୍ 3ଟା ବାଜିବ ମାନେ ପାଗର ଟିକେ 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 ନଜାରା ଚେଞ୍ଜ ହେଇଯିବ। ଓହୋ, କଳାହାଣ୍ଡି ଘୋଟିକି ରଖିଦେଲା କରିଦେଲା। ଆକ୍ଚୁଆଲି ଏମିତି ବର୍ଷା ହେଲେ ଠିକ୍ ଅଛି, ଚଳିବ। ମାନେ କ'ଣ କହିଲେ ଇଏ ନାହିଁ, ଆଉ ସେ ଯେଉଁ ଏତେ ଜୋରରେ ଏପଟୁ ଆସିଲେ ପବନ ହେଇକି, ଆଜି ପବନଟା ନାହିଁ, ପବନ ହେଇକି ଯେଉଁ ବର୍ଷା ହେଇଯାଉଛି ବା ଏପଟେ ଛିଟକା ହେରିକା ପୁରା ପଡ଼ୁଛି ଇଏ କରିକି। ଆଉ ଇଏ ଗଛଟା ଟିକେ ପାଣି ପାଇଯିବେ ଆହୁରି ଭଲ ଲାଗିବ। ଏ ତ ଆହୁରି ମାଡ଼ିଲେ ଉପରକୁ ଭଲ ଲାଗିବ। ଏଇନା ଟିକେ ପାଣି ପାଇଯାଉ, କାହିଁକିନା ବର୍ଷା ପାଣିରେ ଗଛ ବହୁତ ଜଲ୍ଦି ମାଡ଼େ। ଦେଖନ୍ତୁ ପାଗ, ଓ ଏ ତ ଅଲଗା ଲେଭେଲରେ ପାଗ ପୁରା। କେତେ ଜୋରରେ ବର୍ଷା ହେଉଛି। ଏ ଅନ୍ଧାର ଦେଖନ୍ତୁ, ଅନ୍ଧାର କ'ଣ ମାନେ ଝରକାଟା ମୁଁ ଏଇନା ଦେଲି ପାଣି ଏଠି ପଡ଼ୁଥିବ ବୋଲି। କମ୍ପ୍ରେସର ଅଛି ନା, ଏଇ କମ୍ପ୍ରେସର ଉପରେ ପାଣି ପଡ଼ୁଛି ବୋଲି ଝରକାକୁ ପାଣି ଫୋପାଡ଼ୁଛି। ଓହୋ, ବେଶୀ ନାହିଁ, ଘଣ୍ଟାଟେ ବର୍ଷା ହେଇଗଲେ ବହୁତ କାଫି। ଡ୍ୟାମ୍ରେ ବି ଟିକେ ପାଣି ପଳେଇ ଆସନ୍ତା, ନଦୀ ଫଦୀ ଟିକେ ଯାହା ଶୁଖା ପଡ଼ିଛି ସିଏ ବି ପାଣି ଫୁଲ୍ ହେଇଯାଆନ୍ତା। ଆଉ ଗଛ ଗୁଡ଼ାକ ବି ଟିକେ ପାଣି ମିଳିଯାଉଛି, ସେଇଟା ହେଉଛି ଭଲ ଜିନିଷ। ଇଚ୍ଛା ହେଉଛି ଖାଲି ଏତିକି ବେଳେ କ'ଣ କହିଲେ ପେପରରେ ଡଙ୍ଗା କରିକି ଯାଇକି ତଳେ ଭସେଇବାକୁ, କିନ୍ତୁ ଜାଗା ଏଠି ନାହିଁ। ଆସିବ କ'ଣ ପାଣି ସିନା କେଉଁଠି ଜମା ହେଲେ ଟିକେ। ହଁ, ସେପଟେ ପାଣି ଜମା ହେଉଛି ସିଏ ଠିକ୍। ପକ୍ଷୀମାନଙ୍କର ମଜା, ଯାହା ହଉ ବର୍ଷା ଟିକେ ହେଇଗଲା, ତାଙ୍କୁ ଟିକେ ଭଲ ଲାଗିଲା ଟିକେ ବର୍ଷାରେ ଗାଧେଇବାକୁ। ସେ ବିଚାରା ପକ୍ଷୀ ଗୁଡ଼ାକ ଗରମରେ କେତେ ବି ଆଉ ଇଏ ହେବ। ଓ ଏଇନା ଆଜ୍ଞା ଲୋନାଭାଲା ଖଣ୍ଡାଲା ଆଜ୍ଞା ପୁରା ଅଲଗା, ମାନେ କ'ଣ କହିବି, ସେ ସିନ୍ ତ ଅଲଗା ଦେଖାଯାଉଥିବ। ମାନେ ଗୋଟେ ଇଚ୍ଛା ହେଉଛି ଖାଲି ଯାଇକି ଗୋଟେ ରାଉଣ୍ଡ ଲଗେଇ ଦେଇକି ଆସିବା ପାଇଁ ପାଗ ଦେଖିକି ପୁରା। ଇଏ ପାଗ ଯେଉଁ ରେଟ୍ରେ ଏବେ କରିଛି, ବିଶ୍ୱାସ କରନ୍ତୁ, ଖାଲି କ'ଣ କହିଲେ ପୁରା ସିଙ୍ଗଡ଼ା ପକୁଡ଼ି ଚାଟ୍ ଖାଇବା ପାଇଁ ଇଚ୍ଛା ହେଉଛି। ତା ସହିତ ମାନେ ବସି ମୋବାଇଲରେ ଦେଖୁଥିଲି, ସେ ରିଲ୍ସ ଗୁଡ଼ାକ ଦେଖିକି ଓହୋ ଇଚ୍ଛା ହେଉଛି କି ସେ ଜାଗାରେ ଯାଇକି ପହଞ୍ଚି ଯିବାକୁ, ନାଇଁ ତ ସେ ରିଲ୍ସ ନ ଦେଖିବା ପାଇଁ। ମାଥେରାନ, ଲୋନାଭାଲା, ଖଣ୍ଡାଲା, ତାପରେ ଆମର ସେ ଯେଉଁ ଗୋଆ ଗଲାବେଳକୁ ଯେଉଁ ଟ୍ରେନ୍ ମାନେ ଯେଉଁ ଘାଟିଟା ପଡ଼େ, ମନେ ପଡ଼ୁନି ସେ ଜାଗା, କେତେ କେତେ ଜାଗା ସବୁ ଦେଖେଇଲାଣି। ହଁ, ଆମର ଏଇ ଘର ପାଖରେ କୁଣ୍ଡମାଳା, କୁହନ୍ତୁନି। ତ ଚାଲନ୍ତୁ, କାଲି ହାଟ ଆଇଲା ବେଳକୁ ମକା ଆଣିଥିଲି, ମକା ଟିକେ ସିଝେଇବା, ଖାଇକି ବାସ୍ ମନଟାକୁ ଖୁସି କରିଦେବା। ଆଉ ଘର ଯେଉଁ ଅନ୍ଧାର କୁହନ୍ତୁନି, କ'ଣ କରିବା। ଓ ଲାଇଟ୍ ହେଇଗଲା, ଇଏ ହେଉଛି ଆମର ଫ୍ରି ଲାଇଟ୍। ବର୍ଷା ଏବେ ଟିକେ ଅଳ୍ପ ଅଳ୍ପ ପକାଉଛି, ମାନେ ଝୁପ୍ ଝୁପ୍ ହେଇକି। ଆଉ ବର୍ଷା ଛାଡ଼ିଗଲା ପରେ ଏତେ ଭଲ ଲାଗୁଛି, ମାନେ ଲାଗୁଛି କ'ଣ କହିଲେ ଯେମିତି ଗରମ ଗୁଳୁଗୁଳି ଆଉ ଧୂଳି ଫୁଳି ଉଡ଼ୁଥିଲା ପୁରା ଇଏ। ହଁ, ବର୍ଷା ହେଲେ ଗୋଟେ ଜିନିଷ କ'ଣ ଥଣ୍ଡା ତ ଲାଗିବ, କିନ୍ତୁ ଯେଉଁ ଧୂଳି ହେରିକା ଟିକେ ଯେଉଁ ହୁଏ ସେଇଟା ଟିକେ କମିଯାଏ, ଟିକେ ଡଷ୍ଟ ହେରିକା ଟିକେ କମିଯାଏ ଇଏ କରିକି। କିନ୍ତୁ ଆକାଶ ଦେଖିଲେ କେତେ ପୁରା କ୍ଲିଅର୍ ଅଛି, ଏମିତି ଲାଗୁଛି ପୁରା ବାଦଲଟା ପୁରା ଘୋଡ଼େଇକି ରଖିଛି। ଯେଉଁମାନେ ପାହାଡ଼ ଏରିଆରେ ରହୁଥିବେ, ଯେମିତି ଆମର ଏଇଠି ହେଇଗଲା ଲୋନାଭାଲା, ଖଣ୍ଡାଲା, ଯେଉଁ ଘାଟି ଏରିଆ ଯେତକ ସବୁ, ସେ ସବୁ ଏରିଆ ଦେଖିବେ ମାନେ ବର୍ଷା ହେଲା ମାନେ ପୁରା ବାଦଲ ସେ ପାହାଡ଼ ସେ ଏରିଆକୁ ପୁରା ଢାଙ୍କି ଦେଉଥିବ ପୁରା ଇଏ କରିକି। ଆଉ ଏଇ ଟାଇମ୍ରେ ଏଇ ଯେଉଁ ଗଛର ଯେଉଁ ନୂଆ ପତ୍ର ଆସେ, ଆଉ ଗଛ ସବୁ ନୂଆ ନୂଆ ପତ୍ର ଯେତେବେଳେ ସବୁ ଦିଏ ଫୁଲ, ତାପରେ ଯେଉଁଗୁଡ଼ା ସବୁ ନୂଆ ନୂଆ ଗଛ ସବୁ ମାନେ ଏଇ ସିଜିନ୍ର ସବୁ ଦେଖିଲେ ଆହୁରି ମାନେ ପୁରା ଖୁସି ଲାଗେ ଇଏ କରିକି। ପାଗ ମାନେ ପୁରା ବଢ଼ିଆ ଲାଗୁଛି ପାଗ କହିବାକୁ ଗଲେ।
ମକାଟା ଦେଖାଯାଉଥିଲା ବଡ଼, ଦେଖିଲା ବେଳକୁ ଏତିକି ହିଁ ବାହାରିଲା। ତ ସିଝେଇକି ନେଇ ଆସିଲି। ଚାଲନ୍ତୁ, ଏଥିରେ ସବୁ ମସଲା ଟିକେ ଆଡ଼୍ କରିଦେବା। ଧନିଆ ଗୁଣ୍ଡ ଟିକେ, ଜିରା ଗୁଣ୍ଡ, ହାଲକା ଟିକେ ଲଙ୍କା, ତାପରେ ଚାଟ୍ ମସଲା ପକାଇବା। ଚାଟ୍ ମସଲା ଟିକେ ନେଇଗଲେ ଅଧିକ ହେଇଗଲା। ତାପରେ ଏଠି କାଟିକି ରଖିଛେ ଟମାଟୋ, ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ଚକଡ଼ିବା। ବର୍ଷା ଦିନ ଆସିଲାଣି, ଏଇଭଳିଆ ଜିନିଷ ଯଦି ଘରେ ଆଭେଲେବଲ୍ ଥିବ ତାହେଲେ ଆପଣଙ୍କୁ ବିଲକୁଲ ବି ବୋର୍ ଲାଗିବନି। ସତ କଥା, କାଲି ଯାହା ହଉ ମକା ମିଳିଗଲା, ସେଥିପାଇଁ ଆଜି ବର୍ଷା ହେବାରୁ ପାଗଟା ପୁରା ମଜା ଆସିଯିବ। ଆଉ ହଉ, ଧନିଆ ପତ୍ର ପକାଇଦେବା ଆଉ ଲେମ୍ବୁଟାକୁ ଭଲସେ ଆଡ଼୍ କରିବା। ଘଡ଼ଘଡ଼ି ଆପଣମାନଙ୍କୁ ଶୁଣାଯାଉଥିବ, ମାନେ ବର୍ଷା ଚାଲିଛି, ବର୍ଷାକୁ ବନ୍ଦ ହେଲାଣି କି ଚାଲିଛି ବର୍ଷା। ଆଉ ଏଇଠି କ'ଣ କରିବା, ଲଙ୍କାଟା ଚକଡ଼ି ଦେବା, ତା ବାସ୍ନାକୁ ଖାଇହେବ। କେତେ ଜୋରେ ଘଡ଼ଘଡ଼ି ମାରୁଛି। ଭଲସେ ଏଇଠି ମିକ୍ସ କରିଦେଲି। ଆଉ ଲୁଣ ଆପଣ ଟେଷ୍ଟ ହିସାବରେ ପକାଇଦେବେ। ହେଇଗଲା, ଚାଲନ୍ତୁ ଖାଇବା, ଆଉ ଲେଟ୍ କରିବାନି। ଓକେ, ରେଡ଼ି ହେଇଗଲା ସୁଇଟ୍ କର୍ଣ୍ଣ ଚାଟ୍। ସେ ଯେଉଁ ଲଙ୍କା ଚକଟି ଦେଲି, ବହୁତ ରାଗ ହେଇଯାଇଛି ପୁରା। ହଁ, ରାଗ ହେଇଗଲା ବେଶୀ। ଠିକ୍ ଟାଇମ୍ରେ ବର୍ଷା ପାଗକୁ ଘରେ ମକା ଆଭେଲେବଲ୍ ଥିଲା, ହେଇଗଲା ମଜା। କାମ ଏଠି ସରିଲା। ଆଉ ଆଜି ଟିକେ ଇଚ୍ଛା ହେଲା ଗୁଲୁଗୁଲା ଖାଇବା ପାଇଁ। କହିବାକୁ ଗଲେ ବହୁତ ଦିନ ହେଲା ଗୁଲୁଗୁଲା କରିନଥିଲି ଘରେ। ବରା, ଆଳୁଚପ, ଦହିବରା, ଚାଟ୍ ଏସବୁ ହେଉଛି, କିନ୍ତୁ ଗୁଲୁଗୁଲାଟା ରହିଯାଇଥିଲା କରିବା ପାଇଁ। ତ ଏଠି ଗରମା ଗରମ ଗୁଲୁଗୁଲା ରେଡ଼ି କରିନେଲି। ତା ସହିତ ଟିକେ ଖଟା ମିଠା ସସ୍କୁ ଆଉ ଟିକେ ଆମର ଚଟଣି, ରାଗ ଚଟଣି। ତ ଚାଲନ୍ତୁ, ଆଉ ୱେଟ୍ କରିବାନି, ଖାଇବା। କାହିଁକିନା ବର୍ଷାର ଯେଉଁ ପାଗଟା ଆଜି ମହଲ ଦେଇଛି, ଖାଲି ଖାଇବା ପାଗଟା ହିଁ ଚାଲିଛି ଘରେ ଆଜି। ଏଇନା ଘରକୁ ଫୋନ୍ କରିଥିଲି। ଓଡ଼ିଶାରେ ତ କହିବାକୁ ଗଲେ ଗରମ ପୁରା ସାଂଘାତିକ ହେଉଛି। କ'ଣ ଖାଇବା ପଚାରିଥିଲି ଏମିତି, କ'ଣ ଖାଇବି କ'ଣ ଖାଇବି, ମମି କହିଲା ଟିକେ ଗୁଲୁଗୁଲା କରିଦେ, ସବୁ ତ ସବୁବେଳେ ଖାଉଛୁ, ଗୁଲୁଗୁଲା କିନ୍ତୁ ହଉନି। ମୁଁ କହିଲି ସେଇଟା ବି ଠିକ୍, ଚାଲନ୍ତୁ। ଓହୋ, ଲାଜବାବ, ଟେଷ୍ଟି, ଆମେଜିଂ ଆଉ ଏକ୍ସେଟ୍ରା ଏକ୍ସେଟ୍ରା ଯାହା ଅଛି। ଆଉ ପୁରା କଡ଼କଡ଼ିଆ ଗୁଲୁଗୁଲା ହେଇଛି। ବିଶ୍ୱାସ କରନ୍ତୁ, ଘରେ ବନେଇକି ଖାଆନ୍ତୁ, ମଜା ଆସିଯିବ। ମାନେ ପାଗଟା ପରଫେକ୍ଟ ହେଇଛି ତାହେଲେ, ଆଉ ଶାନ୍ତି। ତ ଏବେ ରୋଲ୍ ଖାଇବା ପାଇଁ ଆସିଲୁ। ଆଉ ମୁଁ ଏଇଠି ନେଇଗଲି ଚିକେନ୍ ରୋଲ୍, ସିଏ ନେଲେ ଅଣ୍ଡା ରୋଲ୍। ଆମେ 1/2 କରିକି ଏବେ ଏକ୍ସଚେଞ୍ଜ କରିକି ଏଇଠି ନେଲୁ ଖାଇବା ପାଇଁ। ତ ଚାଲନ୍ତୁ, ୱେଟ୍ କରିବାନି, ଖାଇବା। ଆଜି ଆଉ ବିଲକୁଲ ବି କିଛି ରୋଷେଇ କରିବାକୁ ଇଚ୍ଛା ହେଲାନି, ତ ମୁଁ କହିଲି ଚାଲ ଟିକେ, ସତ କଥା କହିବାକୁ ଗଲେ ରୋଲ୍ ଖାଇବାକୁ ହିଁ ଇଚ୍ଛା ହେଉଥିଲା। ତମେ ଲେଟ୍ରେ ଆସିବ, ତାପରେ ସେଠୁ ମାନେ ସବୁ ରୋଷେଇ କରିକି ଖାଇଲା ବେଳକୁ ଲେଟ୍ ହେବ ଆଉ ୱେଷ୍ଟ ହେବ, ଟିକେ ଯାଇକି ବାହାରୁ ଖାଇଦେଇକି ଆସିବା। ଡାଏଟିଂ ତ କେଉଁ ପଟେ ପଶିକି କେଉଁ ପଟେ ବାହାରି ଯାଉଛି ମୁଁ ବି ଜାଣିପାରୁନି, ଫିର୍ ବି କିନ୍ତୁ କରୁଛି ତା ଭିତରେ। ଆଉ ମୁଁ ଯେମିତି ଡେ ୱାନ୍ରୁ କହିଥିଲି କି କଣ୍ଟିନ୍ୟୁ ତ କେବେ ମାନେ ହେଇପାରିବନି, ବଟ୍ ରହି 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 ହିଁ କରିବାକୁ ପଡ଼ିବ ଇଏ କରିକି। ତ ଏମିତି ହେଉଛି କଥା। ସକାଳୁ ସବୁ ରୁଲ୍ ଫଲୋ କଲା ବେଳକୁ ସନ୍ଧ୍ୟାବେଳକୁ କିଛି ନା କିଛି ଖାଇଦେଉଛି ଇଏ କରିକି। ଆଉ ଆଜି ବର୍ଷା କହିବାକୁ ଗଲେ କଣ୍ଟିନ୍ୟୁ ଏବେ ବି ମାନେ ଝୁପ୍ ଝୁପ୍ ହେଇକି ପକଉଛି। ଆମେ ଆସିଲା ବେଳକୁ ଚାକ ନେଇକି ଆସିଥିଲୁ। ଏଇନା ଆମ୍ବେଟାନ ଗାଁ ହେଇକି ଆମେ ପଳଉଛୁ, କାହିଁକିନା ଏଠି କିଛି ବି ଟ୍ରାଫିକ୍ ନାହିଁ। ଆଉ ସେପଟେ ବାପରେ ପୁରା ଲମ୍ବା ଟ୍ରାଫିକ୍ ଲାଗିଛି, କାହିଁକିନା ରାତି ଟାଇମ୍ଟା ହେଇଗଲାଣି। କଣ୍ଟେନର୍ ଆଉ ଟ୍ରାଭେଲ୍ସ ବସ୍ ବି ଷ୍ଟାର୍ଟ ହେଇଯିବ, ତାପରେ କମ୍ପାନୀ ବସ୍ ଏଇନା। ମୁଁ କହିଲି ବ୍ୟାକ୍ ସାଇଡ଼୍ରେ ଆମକୁ ଟିକେ ଦୂର ପଡ଼ିବ, ବାଇପାସ୍ ରୋଡ଼ରେ ଆମେ ଯାଉଛେ, ଟିକେ ଦୂର ପଡ଼ିବ, ଯାଇକି ଆମେ ଘର ପାଖରେ ଆରାମସେ ପହଞ୍ଚିଯିବା। ଖାଲି ଆମକୁ ଏଠୁ କେଉଁଠି ଅହମ୍ମଦ ଫୋର୍ଜିଂ ସେଇଠୁ ଆଉ ସାରା ସିଟି ଯାଇ ଯାହା ଟିକେ ଟ୍ରାଫିକ୍ ଲାଗିବ, ତାପରେ ଆମେ ଯାଇକି ଆମ ଘର ପାଖରେ ଆରାମସେ ପହଞ୍ଚିବା। ତ ଚାଲନ୍ତୁ, ଘରେ ଯାଇକି ପହଞ୍ଚିକି ଆରାମସେ ରେଷ୍ଟ କରିବା, କାହିଁକିନା କାଲି ହେଉଛି ଛୁଟି। ଆଉ ଦେଖନ୍ତୁ, ଏ ରୋଡ଼ରେ ଗାଡ଼ି ମାନେ କହିବାକୁ ଗଲେ ପୁରା ଅଳ୍ପ। ଆମେ ଚାକନ ଯେତେବେଳେ ଆସିଲୁ, ହୋ ମାନେ ଟ୍ରାଫିକ୍ ଯେ ମାନେ କୁହନ୍ତୁନି ଇଏ କରିକି। ଆଉ ଏ ରୋଡ଼ଟା କ'ଣ ମାନେ ଆମର ଆମ୍ବେଠାନକୁ ଯାଇଛି, ଆମ୍ବେଠାନ ଗାଁକୁ। ତାପରେ ସେ ଯେଉଁ କ'ଣ ଆମେ ଯେଉଁ ଡ୍ୟାମ୍, ସେ ଡ୍ୟାମ୍ ନାଁଟା କ'ଣ ଯେଉଁ ଦେଖିବା ପାଇଁ ଯାଏ? ଭାମା ଆସ୍ଖେଡ଼େ ଡ୍ୟାମ୍, ଯେଉଁ ଏଇ ରୋଡ଼ରେ ସେ ଗାଁକୁ ଯିବା ପାଇଁ ନା, ତ ସେଥିପାଇଁ ଏ ରୋଡ଼ଟା। ଆଉ ହଁ, ଏଇପଟେ ବି ସେ ଯେଉଁ ଏପଟେ ବାସୁଲି ଫାଟ ଆମର ଯେଉଁ ହେଉଛି କ'ଣ MIDC, ଏଇ ରୋଡ଼ରେ ହିଁ ପୁରା କହିବାକୁ ଗଲେ ସେଇଠି ତିନି ଛକ ହେଇଯାଇଛି। ତିନି ଛକଠୁ ସିଧା ହେଉଛି ବାସୁଲି ଫାଟା MIDC ଗାଁକୁ ଯିବା ପାଇଁ। ବାଁ ପଟକୁ ଆମର ରହିବ ଚାକନ ଅହମ୍ମଦ ଫୋର୍ଜିଂ ଆଡ଼ୁ ସେପଟକୁ, ଆଉ ଡାହାଣକୁ ରହିଲା ରାଜଗୁରୁନଗର, ତା ଭିତରେ ବାଇପାସ୍ ରୋଡ଼ଟା ଯେଉଁ ଅଛି। ଏ ରୋଡ଼ଟା ଟିକେ ଆମକୁ ଦୂର ପଡ଼େ, କିନ୍ତୁ ଟ୍ରାଫିକ୍ ଏତେ ବି ଆମକୁ ଲାଗିବନି ଯେତିକି ଚାକନରେ ନା ଟ୍ରାଫିକ୍ ଲାଗିବ। ଏ ଆପଣଙ୍କୁ ଟିକେ ଖାଲି ଗାଡ଼ି ଟିକେ ଚଲେଇକି ଯିବେ, ଆଉ ଏ ହେଉଛି ଜିନିଷ। ଆଉ ଏପଟେ ବି ଆଗରୁ ଏଗୁଡ଼ା ସବୁ ହେଲେ ଘର ଦ୍ୱାର କିଛି ନଥିଲା। ଇଏ ତ ହେଲେ ଗୋଟେ ପ୍ରକାର ବାସୁଲି ଫାଟା ଆମେ ଯେତେବେଳେ ଯାଇଥିଲୁ ପ୍ରଥମ ଥରକ ସେ ଯେଉଁ ଗାଁ ଯେଉଁ ଭାମାସ୍କାଡ଼ି ଡ୍ୟାମ୍ ବୁଲିବା ପାଇଁ, ବିଲିଭ୍ କରନ୍ତୁ ସେ ଗାଁରେ ଗୋଟେ ଘର ମାନେ ଆମକୁ ବହୁତ ଦୂର ଦୂର ଜଣା ପଡ଼ୁଥିଲା। ଏବେ ଆମେ ସେଦିନ ଯାଇଥିଲୁ ଯେଉଁ ଦେଖିଲା ବେଳକୁ ଏବେ ଟିକେ ଟିକେ ଘର ହେଇଗଲାଣି। ଆଉ ଇଏ ସବୁ ଏରିଆ ହେଉଛି କ'ଣ କହିଲେ ମାନେ ପାହାଡ଼ ଏରିଆ, ମାନେ ଆଙ୍କୁ ତ କହିବାକୁ ଗଲେ ଆଗେ ବେଶୀ ଥଣ୍ଡା ଲାଗୁଥିବ। ଇଏ ପୁରା ପାହାଡ଼ ଏରିଆ ପୁରା ଜଣା ନାହିଁ। ଏଇଟାକୁ ଏବେ କ'ଣ ଏଇଟାକୁ ବନ୍ଦ କରିକି ଏବେ କରୁଥିବେ, ନହେଲେ ଏଠି ଇଣ୍ଡଷ୍ଟ୍ରିକି ଲାଗିକି ହେଉଛି ପୁରା ଏଇଟା ପୁରା। ହେଇ ଦେଖନ୍ତୁ କେତେ ବଡ଼ ବଡ଼ କମ୍ପାନୀ ଏବେ ସବୁ ମାନେ ଡେ ବାଇ ଡେ ସବୁ କଲେଣି। ଏଇ ଏରିଆ ଟିକେ ଟିକେ ଏବେ ଇମ୍ପ୍ରୁଭ୍ ହେଉଛି, କିନ୍ତୁ ଏଇଆ ସ୍କୁଲ କଲେଜ ହେଇଗଲା, ମେନ୍ ହେଉଛି ମେଡ଼ିକାଲ ଆଉ ଟ୍ରାନ୍ସପୋର୍ଟିଂ। ଏ ଏରିଆରେ ଏଇ ଜିନିଷଟା ହିଁ ଟିକେ ଇସ୍ୟୁ। ଓଲା ଫୋଲା ମିଳିବା ବହୁତ ମୁସ୍କିଲ ଏପଟେ ପୁରା ଇଏ କରିକି। ଏବେ ଆମେ ଲେଫ୍ଟ ସାଇଡ଼କୁ କାଟିବା, ମାନେ ଅହମ୍ମଦ ଫୋର୍ଜିଂକୁ ଯିବା ପାଇଁ। ଆଉ ଏଇଟା ଦେଖନ୍ତୁ, ସିଧା ରୋଡ଼ଟା ହେଉଛି ଆମର ଆମ୍ବେଠାନ ଗାଁକୁ। ଆମେ ଏଇପଟେ ଯିବା ବାଁ ପଟେ। ୟେସ୍, ଏପଟକୁ ଗଲେ ଭାମା ଆସ୍କଡ଼ ଗାଁ ଆଉ ଆମ୍ବେଠାନ ଗାଁ। ଏପଟକୁ ସିଧା ଗଲେ ଏଇଟା କେଉଁ ଗାଁ ପଡ଼ିବ ସେଇଆ? ଆଚ୍ଛା, ଏପଟକୁ ଗଲେ ମହାଲୁଙ୍ଗେ, ସେପଟକୁ ଆମ୍ବେଠାନ ଗାଁ, ବାସୁଲି ଫାଟା, ଆଉ ଏପଟକୁ ଆମର ହେଉଛି ମହାଲୁଙ୍ଗେ ଆଉ ଅହମ୍ମଦ ଫୋର୍ଜିଂ, ଚାକନ, ଏଇସବୁ ଯିବା ପାଇଁ ରୋଡ଼ ପୁରା। ଏ ଦେଖନ୍ତୁ, ଏ ରୋଡ଼ରେ ଏଇନା କିଛି ବେଶୀ କିଛି ଇଏ ନାହିଁ, କିନ୍ତୁ ବର୍ଷା ଟାଇମ୍ରେ ଆସିବେ ଏ ରୋଡ଼ ଏତେ ମାନେ ପାଣି ଭରିକି ଥିବ ଯେ ସେ ଅଧା ରାସ୍ତା ବି ଆମକୁ ଦେଖାଯାଉନଥିବ। କାର୍ ବୋଲି ଆମେ ଟିକେ ବଞ୍ଚି ଯାଉଛୁ, ଟୁ ହ୍ୱିଲର ବାଲା ତ ପୁରା ଛିଟକା ଖାଇକି ହିଁ ଯାଆନ୍ତି ପୁରା ଇଏ କରିକି। ଏଇଟା ମିଷ୍ଟରଙ୍କର ଥିଲା ପ୍ରିଭିୟସ୍ କମ୍ପାନୀ।